ପୁଣି ବିଜେଡିକୁ ଝଟକା। ପଦ୍ମ ଧରିଲେ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସି ମିଶିଲେ ପ୍ରୟାସ କାନ୍ତି ଓ ପ୍ରଣୀତକାନ୍ତି ସାମଲ। ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ 2025 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ରାଜ୍ୟ ହେବ ଗ୍ରୀନ୍ ଏନର୍ଜି ହବ୍। ଓଡ଼ିଶାରେ ଆୟୋଜନ ଗୌରବର କଥା କହିଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଗୋର ଅଚଳାବସ୍ଥା, ହନ୍ତସନ୍ତ ଯାତ୍ରୀ। ଟିକେଟ୍ ପାଇଁ ଭୁବନେଶ୍ୱରରେ ଦେବାକୁ ପଡୁଛି 5ରୁ 10 ଗୁଣା ଅଧିକ ଦାମ। ସେପଟେ ଏୟାରଲାଇନ୍ସକୁ କଡ଼ା ନିର୍ଦ୍ଦେଶ ଦେଲା ଡିଜିସିଏ। ରାଜ୍ୟରେ କମୁଛି ଅପପୁଷ୍ଟି। 2025-26ରେ ଅପପୁଷ୍ଟିର ଶିକାର ହୋଇଛନ୍ତି 9877 ଶିଶୁ। ବିଗତ 5 ବର୍ଷର ଅପପୁଷ୍ଟି ମାମଲା ଉପସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆନ୍ତର୍ଜାତୀୟ କର୍କଟ ରୋଗ ଗବେଷଣା ସଂସ୍ଥାର ଚିନ୍ତାଜନକ ରିପୋର୍ଟ। ଭାରତରେ ବୃଦ୍ଧି ପାଇଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଗତ 5 ବର୍ଷରେ 10 ପ୍ରତିଶତରୁ ଅଧିକ ମାମଲା ହୋଇଛି ବୃଦ୍ଧି। ଖଲିସ୍ତାନୀ ଆତଙ୍କୀଙ୍କ ବିରୁଦ୍ଧରେ ବ୍ରିଟେନର ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପତ୍ତି ଜବତ ସହିତ କମ୍ପାନୀ ଉପରେ ଲାଗିଲା କଟକଣା। କାଉଣ୍ଟର ଟେରୋରିଜିମ୍ ରେଗୁଲେସନ 2019 ଆଧାରରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଅରବପତି ଏଲନ୍ ମସ୍କକୁ ବଡ଼ ଝଟକା। ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ X ଉପରେ 120 ନିୟୁତ ୟୁରୋ ଜରିମାନା ଲଗାଇଲା ୟୁରୋପୀୟ ୟୁନିୟନ ନିୟାମକ। ଡିଜିଟାଲ ନିୟମାବଳୀ ପାଳନ କରିନଥିବାରୁ ଦଣ୍ଡ ଗଣିବ କମ୍ପାନୀ। ଭାରତରୁ ଯାଉ ଯାଉ ପାକିସ୍ତାନକୁ ପୁଟିନଙ୍କ କଡ଼ା ବାର୍ତ୍ତା। କହିଲେ, ତାଲିବାନ ଆତଙ୍କବାଦ ବିରୁଦ୍ଧରେ ଲଢୁଛି। ଆଫଗାନିସ୍ତାନ ସରକାରଙ୍କୁ କଲେ ପ୍ରଶଂସା।